ଏବେ ମାଙ୍କ ପାଖକୁ ଯାଉନାହିଁ। ହଁ, ସେ ଜମା ଯାଉନି। ତୁ ଗୋଟେ କାମ କର, ବାହାରକୁ ଯାଇକି ଡାକ। ବାହାରେ ଠିଆ ହେଇଗଲା। କିଏ ଯିବ ବୁଲି? Hey guys, good morning, welcome back to my YouTube channel with another new vlog. So friends, କେମିତି ଅଛନ୍ତି ଆପଣମାନେ? I Hope କି ଆପଣ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା କିଚେନ୍ରୁ। ତ ଚାଲନ୍ତୁ ଦେଖିବା ସକାଳ ସକାଳ କିଚେନ୍ରେ କ'ଣ ସବୁ ଚାଲିଛି। ତ ମା ଏବେ ବସିଗଲେ ମାଛ କାଳିବା ପାଇଁ। କି ମାଛ ଆଜି ଆସିଛି ଦେଖିବା। ଭାଇ ଯାଇକି ଏବେ ମାର୍କେଟରୁ ନେଇକିରି ଆସିଲା। ଏଇଟା କି ମାଛ? ସେଟା ଶିଳା। ଆଉ ଏଇଟା ଦେଖିବା, ଏଇଟା ଚିଙ୍ଗୁଡ଼ି, ବଞ୍ଚିଲା ଚିଙ୍ଗୁଡ଼ି, ବଞ୍ଚିଛନ୍ତି ଚିଙ୍ଗୁଡ଼ି ଗୁଡ଼ା, ଦେଖିପାରୁଥିବେ। ତ ମା ଏବେ ତାକୁ ସବୁ କେଳେଇବେ। ସୋ ଫ୍ରେଣ୍ଡସ୍, ଏବେ ଗୋଟେ ପାର୍ସଲ ଭାଇର ଆସିକି ପହଞ୍ଚିଲା। ଚାଲନ୍ତୁ ଏଇଟା ଓପନ୍ କରିକି ଦେଖିବା। ତ ଭାଇର ବୁଟ୍ ଆସିଛି। ମୋ ତରଫରୁ ତୋ ପାଇଁ ଏଇଟା ଗିଫ୍ଟ ହେଇଗଲା। ତାହେଲେ ତା ମନ ଆଜି ଭାରି ଖୁସି ହେଉଛି ନା? ଠିକ୍ ଯଦି ରାଜାକୁ ପିନ୍ଧିକି ଯାଇ କଲୋନୀର ଦୁଇ ଚାରି ରାଉଣ୍ଡ ବୁଲିକି ଚାଲିବା ହେଲା। ଏଥର ଖୁସି ତ? ଆଉ ମାଗିବନି ମୋତେ କିଛି, ହେଲା? ହଁ, ହେଇଛି ହେଇଛି, ଆଉ ଚାଲନି, ଥାଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଭାଉଜ ବସିକି ଏଠି ନଡ଼ିଆ କରୁଛନ୍ତି। ଆଉ ଆମେ ବି ଟିକେ ସେଥିରୁ ଖାଇଦେବା। କ'ଣ ବନେଇବେ ସିଏ, ତା ଆଗରୁ ଆମେ ଟିକେ ମା ନେଇଗଲେ ଲୋ, ମା ଲୁଚେଇ ଦେଲ। ଏମିତି ଭାଉଜ ତମେ ନଣନ୍ଦ ସହିତ ଏମିତି ଅତ୍ୟାଚାର କରୁଛ? ସେ ନେଇଗଲେ ସେପଟକୁ, ଆମେ ବି ପଳେଇ, ପୁଣି ନେଇ ଆସିଲେ। ତ ଫାଇନାଲି ଆମକୁ ନଡ଼ିଆ ମିଳିଯାଇଛି, ଆମେ ଟିକେ ଚାଖିଦେବା ନଡ଼ିଆ। ଭାଉଜ, କ'ଣ ବନେଇବ ନଡ଼ିଆର? ଦ୍ୱିପହର ବେଳେ ନଡ଼ିଆ କରୁଛ, କ'ଣ ପିଠା ହବ ନା କ'ଣ? ପିଠା କି ପିଠା? ଆଚ୍ଛା, ତ ଭାଉଜ ଟାଇମ୍ ଆସି ବଜିଲାଣି, ଦେଖନ୍ତୁ ଏଠି 12:30। ଭାଉଜ ଏବେ ନଡ଼ିଆ କରୁଛନ୍ତି, ଦେଖିବା କ'ଣ ହେଉଛି ଆଗକୁ। ତ ଫ୍ରେଣ୍ଡସ୍, ମା ଏଠି ବନାଉଛନ୍ତି ଚିଙ୍ଗୁଡ଼ିରେ ନଡ଼ିଆ ରସ ଦେଇକି ତରକାରୀ, ମାନେ ମଲାଇ ପ୍ରନ୍ କରି ବନାଉଛନ୍ତି। ସେଇଟା ହେଉଛି ମାଆଙ୍କର ସ୍ପେଶାଲ ତରକାରୀ। ସେ ସେଇଟା ବହୁତ ହି ବଢ଼ିଆ ବନାନ୍ତି ଆଉ ଆମ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗେ। ତ ସେତେବେଳେ ଯେଉଁ ଭାଉଜ ନଡ଼ିଆ କରୁଥିଲେ, ସେତେବେଳେ ସେ ଆକ୍ଚୁଆଲି ଚିଙ୍ଗୁଡ଼ି ତରକାରୀ ପାଇଁ ନଡ଼ିଆ କରିଥିଲେ। ତାପରେ ମୁଁ ଭାଉଜଙ୍କୁ ପଚାରିଲି କ'ଣ ପାଇଁ ବୋଲି, ସେ କହିଲେ ପିଠା ହବ। ତ ତାକୁ ପଚାରିଲି କି ପିଠା, ମାନେ କି ପିଠା ଗୋଟେ ହବ ଆଉ। ତ ଏତେ ମିଛେଇ ଭାଉଜଙ୍କର। ତ ଚାଲନ୍ତୁ ତରକାରୀ ରନ୍ଧା ସରୁ, ତାପରେ ଏକାଥରେ ଖାଇଲା ବେଳେ ମୁଁ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଲଞ୍ଚ ଆସିଯାଇଛି, ଭାତ ଆଉ ଚିଙ୍ଗୁଡ଼ି ତରକାରୀ। ଆଉ ଆଜି ଆଉ କିଛି ଏକ୍ସଟ୍ରା ଆଇଟମ୍ ନାହିଁ। ତ ଚାଲନ୍ତୁ ଏବେ ଲୁଣ ଟିକେ ପକାଇଦେବା।
ତ ଫ୍ରେଣ୍ଡସ୍, ଏବେ ଆମ ଗୁଡ଼ିଆର 8 ମାସର ଫଟୋସୁଟ୍ ହେବ। ତ ଚାଲନ୍ତୁ କେମିତି ହେଉଛି ଦେଖିବା।
ତ ଚାଲନ୍ତୁ ଏବେ ତା ପାଇଁ ସବୁ ଆରେଞ୍ଜମେଣ୍ଟ କରିବା ପାଇଁ ପଡ଼ିବ। ଏଇଠି ତା ପାଇଁ ପକାଇଛି ଗୋଟେ ମ୍ୟାଟ୍, ପ୍ଲେଟ୍ ଆଉ ବାଉଲ୍ ବି ବାହାର କରିଛି ତା ପାଇଁ। ଆଉ ବାକି ରହିଲା ନେବି 5ଟା ଆଇଟମ୍ ନେବି ଏଠୁ, ମାନେ ଯେମିତିକି ଡାଲି ନେବି। ଏଠି ରହିଲା ଡାଲି, ଏଇଟା କି ଡାଲି ମୁଁ ଜାଣିନି, ସାୟଦ ବୁଟ ଡାଲି। ଆଉ ନେଇଛି ଏଇଟା ମସୁର ଡାଲି, ଏଇଟା ଗୋଟେ ହେଲା। ଆଉ କ'ଣ ନେବ? ଆଉ ଦୁଇଟା କିଛି ଦେ।
ଚାଉଳ।
ଚାଉଳ, ହଁ ଚାଉଳ ଦେ। ମସୁର ଡାଲି ଟିକେ କ୍ୱାଣ୍ଟିଟି କମ୍ ହେଇଗଲା, କ'ଣ କରିବା, କମ୍ ଅଛି ମସୁର ଡାଲି। ତାପରେ ଏଇଟା ନେବା ଧନିଆ ନେବା, ଏଇଟାରେ ନେବା ମୁଗ ନେବା, ମୁଗ। ଏଟାରେ ହେଇଗଲା ଚାଉଳ। ତ ହେଇଗଲା ସବୁ। ବାକି ଏଇ ଥିମ୍ଟା ମୁଁ ଏଥିପାଇଁ ନେଲି କାରଣ ସିଏ ଏବେ ସବୁ ଖାଇଲାଣି ନା ସିଝା, ଯେମିତିକି ଡାଲି ଟିକେ ଖାଉଛି ବା ପରିବା ବି ଖାଇଲାଣି, ତ ସେଥିପାଇଁ ମୁଁ ଏଇ ମାସ ଏଇ ଥିମ୍ଟା ବାଛିଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଠି ସବୁ ନେଇ ଆସିଛି। ଏଇଟା ସବୁ ଗୋଟେ ପରେ ଗୋଟେ ରଖିଦେବା ଗୋଟେ ଲାଇନ୍ରେ। ଏଇଥିରେ ଲେଖା ହେବ 8। ଏଠି ରଖିଦେଲେ ହେଇଗଲା।
ତାପରେ ମୁଁ ଭେଜିଟେବଲ୍ ସବୁ ନେଇକିରି ଆସେ। ତ ଦେଖନ୍ତୁ, ମୁଁ ଭେଜିଟେବଲ୍ ନେଇ ଆସିଛି ଏତିକି। ବିଲାତି ଆଣିଛି, କାକୁଡ଼ି, ଗାଜର ଆଉ ପପେୟା। ତାକୁ ସବୁ ଗୋଟେ ଗୋଟେ ପ୍ଲେଟ୍ ରଖାଯିବ। ତ ଏବେ ଭେଜିଟେବଲ୍ ସବୁ ରଖି ନେଇଛି ଏଇ ସାଇଡ଼୍ରେ, ଆଉ ବାକି ସେପଟେ ସବୁ ଲାଇନ୍ ରହିଛି, ଏପଟେ ଲାଇନ୍ ରହିଛି। ତ ଏବେ ଚାଲନ୍ତୁ ମେନ୍ କାମ କରିବା। ମେନ୍ ହେଲା ଲେଖିବା 8, କାରଣ ତାର ଏଇଟା 8 ମନ୍ଥ ହେଲା। ତ ଏବେ ଆମ ହିରୋଇନ୍ ଆସିଯାଇଛି ଷ୍ଟେଜ୍ ଉପରକୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟୋ କ୍ଲିକ୍ କରିନେବା, ନହେଲେ ବେଶୀ ଲେଟ୍ ହେଇଗଲେ ସେ ଫଟୋ କ୍ଲିକ୍ କରିବା ପାଇଁ ଦେବନି, ବଦମାସି କରିବ। ଆମ ବେବିର ଏବେ ଫଟୋ ସୁଟ୍ ସରିଯାଇଛି କି ସେ କେମିତି ଗାଜର ଧରିକି ହେଉଛି, ଗାଜର ଖାଇଗଲାଣି ଏଠି। ବହୁତ ହଇରାଣ କରିଛି ଆଜି। ଫଟୋ ଆପଣମାନେ ସବୁ ଇନଷ୍ଟାଗ୍ରାମରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭାଇ ଏବେ ବାହାରିକି ଯାଉଛି କାଲକାଟା। ଡାଡ଼ି ଯାଉଛନ୍ତି ସବୁଥର ଭଳିଆ ତାକୁ ଛାଡ଼ିବା ପାଇଁ। ହଁ, ସେ ନୂଆ ବୁଟ୍ ଆସିଛି ବୋଲି ସେ କାଲକାଟା ଯାଉଛି ପିନ୍ଧିକି। ହଁ, same colour matching. Bye bye. କିଛି କହ, ତୋ ପୁଅ ପଳେଇଲା।
ମୋ ପୁଅ ଆଜି ନୂଆ ଯାଉଛି।
ତ ଫାଇନାଲି ଆଜି ଭାଉଜ କିଚେନରୁ ବାହାରି ଗୋଟେ ଅଲଗା ଜାଗାରେ ପଶିଛନ୍ତି। ସେ ହେଲା ଫ୍ରିଜ୍ ଭିତରେ। ତମେ ପଶିଯାଅ ତା ଭିତରେ, ମୁଁ ଡୋରଟା ଲଗେଇ ଦେଉଛି। ଭାଉଜ ଏଠି ସଫା କରୁଛନ୍ତି। ଦେଖନ୍ତୁ ଫ୍ରିଜ୍। ଆମ ଫ୍ରିଜ୍ଟା ଡଷ୍ଟବିନ୍ ଠାରୁ କିଛି କମ୍ ନୁହଁ। ଫ୍ରିଜ୍ ସଫା ସରୁ, ତାପରେ ମୁଁ ଦେଖାଉଛି। ତ ଫାଇନାଲି ଏବେ ଆମର ଫ୍ରିଜ୍ ସଜା ସରିଯାଇଛି। ଦେଖିନିଅନ୍ତୁ, ଭାଉଜ ସବୁ ସଜେଇ ଦେଇଛନ୍ତି କେତେ ସୁନ୍ଦର ଭାବେ, ପୁରା ଅର୍ଗାନାଇଜ୍ କରିକି ସବୁ ରଖିଦେଇଛନ୍ତି। ଦେଖନ୍ତୁ, ଏଠି ଆମ ବେବି ମାଙ୍କ ପାଖକୁ ଯାଉନାହିଁ। ସେ ଡାଡିଙ୍କ ପାଖରେ ରହିଲେ କାହା ପାଖକୁ ବି ଯିବାକୁ ପସନ୍ଦ କରୁନି।
ଯିବା ବି ନାହିଁ ସେ।
ଅନଉ ନାହିଁ।
ବୁଲତେ ଯିବା, ଏଇ ବୁଲି ଯିବା।
ମାମା।
ଏଇ ଗୁଗୁ।
ହଁ, ସେ ଜମା ଯାଉନି। ସେ ତୁ ଗୋଟେ କାମ କର, ବାହାରକୁ ଯାଇକି ଡାକ, ବାହାରେ ଠିଆ ହେଇକି।
ଯାଉଛି।
କିଏ ଯିବ ବୁଲି?
କିଏ ଯିବ? କିଏ ଯିବ? ମୁଁ ଯାଉଛି।
ଆଉ ଆସ, ଡାକ ଡାକ ଡାକ। ହେଇଲୋ।
କେତେ ବୁଲାକୁତି, କେତେ ବୁଲାକୁତି ଦେଖୁଛୁ।
ଏ ହେ ବୁଲାକୁତି, ଏ ହେ ହସିଦେ। ତାର ଟିକେ ଲାଞ୍ଚ ଦରକାର ସବୁବେଳେ। ସେ ଜାଣି ପାରୁନଥିଲା ତୁ ବୁଲିତେ ଯିବୁ କି ନାହିଁ। Good evening everyone. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ବାଜିଲାଣି 7:30 ଆଉ ମୋତେ ଭୋକ କଲାଣି। ତ ଚାଲନ୍ତୁ, ଆଜି ତ ଘରେ ସେମିତି କିଛି ସ୍ପେଶାଲ୍ ବନା ହେଇନି ଇଭିନିଂରେ। ଦେଖିବା କ'ଣ ଦୁଇଟା ଖାଇବି ଏବେ, ତାପରେ ଆପଣଙ୍କ ସହିତ କଥା ଅଛି। ତ ମୁଁ ଏବେ ଖାଇବି କେକ୍। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆଇସ୍କ୍ରିମ୍ ଭଳିଆ ଦେଖାହେଉଛି, ବଟ୍ ଏଇଟା ଆଇସ୍କ୍ରିମ୍ ନୁହଁ, କେକ୍ଟା। ମୋତେ ତ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ମୁଁ ଖାଇସାରିକି ତାପରେ କଥା ଅଛି। ସୋ ଫ୍ରେଣ୍ଡସ୍, ମୋର ଏବେ ଖାଇବା ସରିଯାଇଛି। ବାକି ମୁଁ ଏବେ ଚାଲିଲି ପଢ଼ିବା ପାଇଁ। ଆୟୁଷ ବି ଅଲରେଡ଼ି ପଳେଇଲାଣି ପଢ଼ିବା ପାଇଁ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।